ଏ ଯେଉଁ ଗୋଟେ ଲମ୍ବା ପ୍ରଶ୍ନ ବର୍ତ୍ତମାନ ଠିଆ କରିଛି ପୁରା ରାଜ୍ୟବାସୀଙ୍କ ପାଇଁ, କାରଣ କାହିଁକି ଜଣେ ଏଏସ୍ଆଇ ୟୁନିଫର୍ମରେ ଥାଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ଗୁଳି କଲେ ଏବଂ ଯାହାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏଇ ପ୍ରଶ୍ନ ଖୋଜି ଖୋଜି ଆମେ ଯେତେବେଳେ ସମ୍ପୃକ୍ତ ଯିଏ ଅଭିଯୁକ୍ତ ରହିଛନ୍ତି ଗୋପାଳ ଦାସ, ତାଙ୍କ ସ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲୁ। ସ୍ତ୍ରୀ ଯାହା ସୂଚନା ଦେଉଥିଲେ ଯେ ସିଏ ଗତ କିଛି ଦିନ ଧରି ମାନସିକ ଠିକ୍ ତାଙ୍କର ଭାରସାମ୍ୟ ହରାଇଥିଲେ, ମାନସିକ ଅବସ୍ଥା ତାଙ୍କର ଠିକ୍ ନଥିଲା, ମେଡ଼ିସିନ ଖାଉଥିଲେ ଏବଂ ସିଏ ଯେଉଁ ଡକ୍ଟରଙ୍କୁ ଦେଖାଉଥିଲେ ସେ ଡକ୍ଟର ଯିଏକି ଚନ୍ଦ୍ରଶେଖର ତ୍ରିପାଠୀ, ଏମକେସିଜିର ସାଇକ୍ରେଟିକ୍ ଡିପାର୍ଟମେଣ୍ଟର HOD ଅଛନ୍ତି। ଆମେ ସେ ଡକ୍ଟରଙ୍କ ପାଖରେ ଅଛୁ, ଆମେ ସିଧାସଳଖ ଆଲୋଚନା କରିବା ଯେ ସିଏ କେମିତି ଜାଣିଛନ୍ତି ଗୋପାଳ ଦାସକୁ। ସାର୍, ସ୍ୱାଗତ କରୁଛି ଓଟିଭିକୁ ଆପଣଙ୍କୁ। ତ ଆମେ ଆଲୋଚନା କରିବା, ଯେଉଁ ଆପଣ ତ ଶୁଣିଥିବେ ଗୋଟେ ବିରାଟ ବଡ଼ ଘଟଣା ଗୋଟେ ଘଟିଗଲା, ଯିଏ ଅଭିଯୁକ୍ତ ରହିଛି ଗୋପାଳ ଦାସ, ସିଏ କୁଆଡ଼େ ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲେ, ଆପଣ ତାକୁ କେବେଠାରୁ ଜାଣିଛନ୍ତି?
ଆଜ୍ଞା, 8-10 ବର୍ଷ ତଳୁ ମୋ କ୍ଲିନିକକୁ ସିଏ ଆସେ। ସେତେବେଳେ ତାର ମୋର ଯାହା ମନେ ପଡ଼ୁଛି, ତାର ବାଇପୋଲାର ଆଫେକ୍ଟିଭ ଡିଜର୍ଡର ବା ଗୋଟେ ମାନିକ୍ ସିମ୍ପଟମ୍ ହେଇକି ଥିଲେ ଆସିଥିଲା, ମାନେ ଯେଉଁଥିରେ ସେ ବହୁତ ଉତ୍ତେଜନାପୂର୍ଣ୍ଣ ଥିଲା, ରାଗୁଥିଲା, ବାଡ଼ିଆ ପିଟା କରୁଥିଲା, ବହୁତ ଚଞ୍ଚଳ ଥିଲା, ଶୋଉନଥିଲା। ଏଇଭଳି ପ୍ରକାର ଅବସ୍ଥାରେ ଯେତେବେଳେ ଆସିଲା, ଆମେ ତାକୁ ଟ୍ରିଟମେଣ୍ଟ କଲୁ। ସେ ବର୍ଷେ 6 ମାସ ଆମ ପାଖକୁ ଆସିଲା, ପୁରା ମାନସିକ ଭାବରେ ସମ୍ପୂର୍ଣ୍ଣ ଭଲ ଥିଲା। ତାପରେ ଯେତେ ଥର ଆମ ପାଖକୁ ଆସୁଥାଏ ମେଣ୍ଟେନାନ୍ସ ପାଇଁ, ବହୁତ ଭଲ ଥାଏ, ତାର କୌଣସି ରୋଗର ଲକ୍ଷଣ, ଅବଶିଷ୍ଟ ଲକ୍ଷଣ କିଛି ନଥିଲା। ତାପରେ ବର୍ଷେ ଭିତରେ ଏବେ ଯାହା ମନେ ପଡ଼ୁଛି, ସେ କେବେ ଗୋଟେ ଆସିକି ସେ ମେଣ୍ଟେନାନ୍ସ ଟ୍ରିଟମେଣ୍ଟ ବି ଲେଖେଇକି ନେଇଛି। କିନ୍ତୁ କଥାଟା ହେଲା, ସେ ରେଗୁଲାର ଔଷଧ ଖାଉଛି ନା ନାହିଁ, ତାର ପରିବାର ଲୋକ ତାକୁ ଠିକରେ ଔଷଧ ଦେଉଛନ୍ତି ନା ନାହିଁ, ସେ ଖାଉଛି ନା ନାହିଁ, ଆମେ ଜାଣିନୁ।
ଟିକେ ଅଟକେଇବି, ଯେଉଁ ମେଡ଼ିସିନ ଆପଣ ଦେଇଥିଲେ ସେ ମେଡ଼ିସିନର ପ୍ରଭାବ କେତେ ରହୁଥିଲା, ସେ ମେଡ଼ିସିନ କ'ଣ ପାଇଁ ଦିଆଯାଉଥିଲା, ଆଉ ସେ ମେଡ଼ିସିନ ଛାଡ଼ିଦେବା ପରେ କ'ଣ ଅସୁବିଧା ହେବ? କାହିଁକି ଆପଣ ବି ସନ୍ଦେହ କରୁଛନ୍ତି ଯେ ସେ ମେଡ଼ିସିନ ହୁଏତ ଛାଡ଼ି ଦେଇଥାଇପାରନ୍ତି?
ନାଇଁ, ଦେଖନ୍ତୁ, ଯେତେବେଳେ ସେ ଆକ୍ୟୁଟ୍ ଫେଜ୍ରେ ଆସିଥିଲା, ଆମେ ତାକୁ ମୁଡ୍ ଷ୍ଟାବିଲାଇଜର ଦେଇଥିଲୁ, ଆଉ ଆଣ୍ଟିସାଇକୋଟିକ୍ ଦେଇଥିଲୁ, ସିଡେଟିଭ୍ ଦେଇଥିଲୁ। ଏଇ ତିନିଟା ଦେଲା ପରେ ସେ ତାର ସିମ୍ପଟମ୍ ପୁରା କମିଯାଇଥିଲା। ଆମେ ଆଶା କରୁଥିଲୁ ଯଦି ସେ ରେଗୁଲାର ଔଷଧ ଖାଇଥାନ୍ତା, ତା ବୋଧେ ହୁଏତ ତାର ରୋଗ ବାହାରି ନଥାନ୍ତା। କିନ୍ତୁ ଯେହେତୁ 8-10 ବର୍ଷ ତଳ କଥା, ସିଏ ଆମ ପାଖକୁ ତ ରେଗୁଲାର ଫଲୋ ପାଇଁ ଆସିନାହିଁ। ଗତ ବର୍ଷେ ତଳେ ଥରେ ଆସିଥିଲା, ସେତେବେଳେ ବି ଔଷଧ ଲେଖା ହେଇଥିଲା। ସିଏ ଖାଉଛି ନା ନାହିଁ, ନ ଖାଇଲେ ତ ରୋଗଟା ବାହାରି ପଡ଼ିପାରେ। ଯେ ପଡ଼ିପାର ସମ୍ଭାବନା କେତେ ଅଛି ଆମେ କେମିତି ଜାଣିବୁ? ମନେକର ଜଣେ ଗଞ୍ଜେଇ ମଦ ରେଗୁଲାର ଖାଉଛି କି ଜଣଙ୍କର ମାନସିକ ଷ୍ଟ୍ରେସ୍ ଜାଦା ହେଉଛି, ତାକୁ କମେଇ ହେଉନି, ସେଗୁଡ଼ାକ ତାଙ୍କ ପରିବାର ଲୋକ ତାକୁ ସପୋର୍ଟ କରିବା କଥା। ଆଉ ଯଦି ବି ରୋଗଟା ହେଇଛି, ମୋତେ ସିଏ ଝାରସୁଗୁଡ଼ାରେ ଚାକିରି କରିଛି, ସେ ପାଖାପାଖି ତ ଲୋକାଲ ସାଇକାଟ୍ରିଷ୍ଟ ଅଛନ୍ତି, ଦେଖେଇବା କଥା।
ଆପଣ କେବେ ଡାଉଟ୍ କରୁଛନ୍ତି ଯେ ହୁଏତ ସେ ପାଖାପାଖି ଦେଖାଉଥିବେ କିମ୍ବା ଦେଖାଉନଥିବେ, କିଛି ଡାଉଟ୍?
ଦେଖନ୍ତୁ, ଏଇ ରୋଗଟା ଏମିତିକି ଏଇଟା ବାରମ୍ବାର ଔଷଧ ଖାଇଲେ ବା ନ ଖାଇଲେ ବା ବିଭିନ୍ନ ପ୍ରକାର କାରଣରୁ ବାରମ୍ବାର ରିଲାପ୍ସ କରେ, ମାନେ ବାରମ୍ବାର ହୁଏ। ଯଦି ସେଇ ସମ୍ଭାବନାଟା ଆମର ଅଧିକା ଅଛି ଆଉ ସିଏ ଯଦି ଆମ ପାଖରେ ରହୁନି, ତାହେଲେ ସିଏ ସେଇଠି ଦେଖେଇବା କଥା। ଦେଖାଉଛି ନା ନାହିଁ, ତାର ପରିବାର ଲୋକ ସେଇଟା ଉତ୍ତର ଦେବେ।
କିନ୍ତୁ ଦେଖନ୍ତୁ, ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ପୂଜା, ଯାହା ଆମେ ଆଲୋଚନା କରୁଥିଲୁ ତାଙ୍କ ସ୍ତ୍ରୀଙ୍କ ସହିତ, ତାଙ୍କ ସ୍ତ୍ରୀ ସୂଚନା ଦେଉଥିଲେ ଯେ ସେ ଘରେ ଖୁବ୍ ଭଲ ଭାବେ ରହୁଥିଲେ, କାହାକୁ କେମିତି କିଛି ବି ଅନ୍ୟ ଟାଇପ୍ର ବ୍ୟବହାର ବି କରୁନଥିଲେ, କିଛି ଖରାପ ବ୍ୟବହାର ବି କରୁନଥିଲେ, କଡ଼ା ଗାଳି ବି କାହାକୁ କରୁନଥିଲେ। କିନ୍ତୁ ଯେଉଁ ଆପଣ ଯେଉଁ କହୁଛନ୍ତି ମେଡ଼ିସିନ ଛାଡ଼ିଦେଲେ ହୁଏତ ସିମ୍ପଟମ୍ସ ଆଉଥରେ ଆସିପାରେ, ଏଇ ଯେଉଁ ସାମଞ୍ଜସ୍ୟ ରହୁଛି କଥାର, ଏ କ'ଣ ମାନେ ସେ ପରିବାରକୁ ଠିକ୍ ଦେଖୁଥିଲେ, ତାପରେ କ'ଣ ବାହାର ଲୋକକୁ କ'ଣ?
ନାଇଁ, ଆମର ମାନସିକ ରୋଗରେ ବି ଦୁଇ ପ୍ରକାର ଅଛି ଆଜ୍ଞା। ଗୋଟେ ଅଛି ସ୍କିଜୋଫ୍ରେନିଆ, ଯେଉଁଥିରେ କି ଆପଣ ଯେତେ ଚିକିତ୍ସା କଲେ ବି ଆପଣ ଜାଣିଦେବେ ତା ମୁହଁରୁ, ତା ଆଚାର ବ୍ୟବହାରରୁ ରୋଗର ଲକ୍ଷଣ ଟିକେ ଟିକେ ରହୁଛି। ମୁଁ ତ କହିନି ସେଇ ରୋଗରେ ସେ ସଫର ରହୁଥିଲା। ବାଇପୋଲାର ଆଫେକ୍ଟିଭ ଡିଜର୍ଡର ଏମିତି ଗୋଟେ ରୋଗ ଆଜ୍ଞା, ରୋଗ ଥିଲାବେଳେ, ଆକ୍ଟିଭ ଫେଜ୍ ଥିଲାବେଳେ ଆପଣ ଜାଣିଦେବେ ଇଏ ରାଗିଲା, ଏଥର ରୋଗଟା ବାହାରି ପଡ଼ିଲା। କିନ୍ତୁ ୱାନ୍ସ ଟ୍ରିଟମେଣ୍ଟ ଦେଲା ପରେ ତ ପୁରା ଭଲ ହେଇଯିବ। ସେ ନର୍ମାଲ ଇଣ୍ଡିଭିଜୁଆଲ ଭଳିଆ, ଆପଣଙ୍କ ଭଳିଆ, ମୋ ଭଳିଆ ନର୍ମାଲ, ଆପଣ ଜାଣିପାରିବେନି ଯେ ତାର ଗୋଟେ ରୋଗ ହେଇଥିଲା ବୋଲି। ତେଣୁକରି ସେ ଆମର 100% ରିମିସନ୍ ଥିଲା, ପୁରା ସମ୍ପୂର୍ଣ୍ଣ ମାତ୍ରାରେ ରିମିସନ୍ ଥିଲା। ତାପରେ ହେଲା, ରୋଗ ହେଲା କି ତାର ଅଲଗା କୌଣସି କାରଣ ଥାଇକି ସେ ଏଭଳି କାଣ୍ଡ ଘଟେଇଛି, ଆମେ ସେଇଟା କେମିତି କହିପାରିବା?
ଆପଣ ଯେଉଁ ମେଡ଼ିସିନ ଦେଉଥିଲେ ସେ ମେଡ଼ିସିନର ମାନେ କ'ଣ ପାଇଁ ଥିଲା? ମାନେ ହଠାତ୍ ଜଣେ ଉତ୍ତ୍ୟକ୍ତ ହେଇଯିବା, ଅନ୍ୟକୁ ଗାଳି ଗୁଲଜ କରିବା କି ରିଆକ୍ସନ୍ ହେଇଯିବା, ଏଇସବୁକୁ କଣ୍ଟ୍ରୋଲ କରିବା ପାଇଁ ସେ ମେଡ଼ିସିନ?
ଆମେ ତ କଣ୍ଟ୍ରୋଲ କରିଥିଲୁ ବହୁତ।
ଏ ମେଡ଼ିସିନ ଯେଉଁ ଦେଇଥିଲେ ସେ ମେଡ଼ିସିନ
ସେ ମେଡ଼ିସିନ ତାକୁ ଆପଣଙ୍କୁ କହିଲି, ମୁଡ୍ ଷ୍ଟାବିଲାଇଜର ଗୋଟେ, ଆଣ୍ଟିସାଇକୋଟିକ୍ ଗୋଟେ, ସିଡେଟିଭ୍ ଗୋଟେ, ସେ ଖାଇଛି, ତା ପ୍ରେସକ୍ରିପସନ ପାଖରେ ଅଛି। କିନ୍ତୁ ଖାଉଛି ନା ନାହିଁ ସେଇଟାକୁ ଏନସିଓର କିଏ କରିବ?
ଶେଷ କେବେ ଆସିଥିଲେ ଆପଣଙ୍କ ପାଖକୁ ଶେଷ?
ଆଜ୍ଞା, ଶେଷ ଟାଇମ୍ ଏଇ ବର୍ଷେ ଭିତରେ ଥରେ କେବେ ଆସିଥିଲା, ମାନେ ଏକ୍ଜାକ୍ଟ ଡେଟ୍ ମନେ ପଡ଼ୁନି, ଏଇ ବର୍ଷେ ଭିତରେ ଥରେ ଆସିଥିଲା।
କିନ୍ତୁ ଆପଣ ଗୋଟେ ଡକ୍ଟର ହିସାବରେ ସିଧାସଳଖ କହିବେ କି ଯେ ସେ ମେଡ଼ିସିନ ଯଦି ଛାଡ଼ି ଦେଇଥିବେ ତାହେଲେ ସେ ରୋଗ ପୁନଶ୍ଚ ପୁଣି ପୁନର୍ବାର ତାଙ୍କ ପାଖକୁ ସେ ଆସିଥିବ?
ସେମିତି ସମ୍ଭାବନା ବହୁତ ଅଛି ଆଜ୍ଞା। ରୋଗ ଛାଡ଼ିଦେଲେ, ଔଷଧ ଛାଡ଼ିଦେଲେ ରୋଗ ବାରମ୍ବାର ହୁଏ, ସମ୍ଭାବନା ବହୁତ ଅଛି। ଆଉ ସମ୍ଭାବନାଟାକୁ ବହୁତ ବଢ଼େଇ ଦିଏ ଯଦି ଜଣେ ଗଞ୍ଜେଇ ମଦ ଖାଉଥିବ କିମ୍ବା ଜଣଙ୍କର ଫ୍ୟାମିଲି ସପୋର୍ଟ ଖରାପ ଥିବ କିମ୍ବା କୌଣସି ମାନେ ମୁଣ୍ଡ ଭିତରେ କୌଣସି ରୋଗ ସୃଷ୍ଟି ହେଇଥିବ, ଅଲଗା ସୃଷ୍ଟି ହେଇଥିବ, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମରେ କିଛି ରୋଗ ସୃଷ୍ଟି ହେଇଥିବ, ତେଣୁକରି ଏଇ ମାନସିକ ରୋଗଟା ବି ବାହାରି ପଡ଼ିପାରେ।
ଆମେ ଯଦି କଥା ହେବା ତାହେଲେ ଏଠି ଆମେ ଯେହେତୁ ଗୋପାଳ ଦାସକୁ ଡକ୍ଟର ଚନ୍ଦ୍ରଶେଖର ତ୍ରିପାଠୀ ଜାଣିଛନ୍ତି, ଟ୍ରିଟମେଣ୍ଟ କରିଛନ୍ତି, ଅନ୍ୟପକ୍ଷରେ ଯଦି ଗୋଟେ କେବଳ ସାଇକ୍ରେଟିକ୍ ହିସାବରେ ଯଦି ଆମେ ତାଙ୍କର ବୟାନ ନେବା, ସାଇକ୍ରେଟିକ୍ ହିସାବରେ ତାଙ୍କର ପ୍ରତିକ୍ରିୟା ପଚାରିବା, ତେବେ ଆମେ ନିହାତି ଭାବେ ପ୍ରଶ୍ନ ଆସିବ ଗୋଟେ ସାଇକ୍ରେଟିକ୍ ହିସାବରେ, ଗୋଟେ ଡକ୍ଟର, ଗୋଟେ ସାଇକ୍ରେଟିକ୍ HOD ହିସାବରେ ଆପଣ ଯଦି କହିବେ କି ଯେତେବେଳେ ଯେଉଁ ଭିଜୁଆଲ୍ ଆସୁଛି ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ଯେଉଁ ସମ୍ପୃକ୍ତ ଯିଏ ରହିଛନ୍ତି, ଯେଉଁ SI ଯିଏ ଗୁଳି କଲେ, ସିଏ ଅତି ମାନେ କୋଲ୍ ମାଇଣ୍ଡରେ ଯାଉଛନ୍ତି, ପିସ୍ତଲ ବନ୍ଧୁକ ବାହାର କରୁଛନ୍ତି, ଗୁଳି କରୁଛନ୍ତି। ଆପଣ ଯେଉଁ ଲକ୍ଷଣ ଗୁଡ଼ିକ କହିଲେ, ଏ ଲକ୍ଷଣ ବିଲକୁଲ ଠିକ୍ ରହୁନି, ପୁରା ଓଲଟା।
ଆପଣ ବର୍ତ୍ତମାନ ଯେଉଁ କଥା କହିଲେ, ସେ କେଉଁ ପରିସ୍ଥିତିରେ ପିସ୍ତଲ ନେଲେ, ମାରିଲେ, ମାନେ ପୁରା ଉଦାସ ଥିଲେ କି ଉତ୍ତ୍ୟକ୍ତ ଥିଲେ, ସେଇଟା ତ ମୁଁ ଦେଖିନି, କହିପାରିବିନି। କିନ୍ତୁ ଯଦି ଜଣେ ମାନିକ ଏକ୍ସାଇଟେସନର ପିକ୍ ଷ୍ଟେଜରେ ଥିବ, ରୋଗର ପିକ୍ ଷ୍ଟେଜରେ, ତା ମୁହଁ ନାଲି ପଡ଼ିଯିବ, ରାଗର ଗୋଟେ ଚିହ୍ନ ଥିବ। ସେମିତି ତ କିଛି ଚିହ୍ନ ନାହିଁ ବୋଲେ ଆପଣ ଆଉ କିଛି ଭାବିପାରନ୍ତି ନହେଲେ।
ଗୋଟେ ସାଇକ୍ରେଟିକ୍ ଡାକ୍ତର ହିସାବରେ ଆପଣ କ'ଣ କହିବେ, ଏଭଳିଆ ଲୋକଙ୍କର ଗୋଟେ ପ୍ରତି କେତେବେଳେ ଏମିତି ମାଇଣ୍ଡକୁ ଆସେ?
ନାଇଁ, ମୁଁ ବର୍ତ୍ତମାନ କହିବି ଯେ ବର୍ତ୍ତମାନ ଯେହେତୁ ଆମେ ଠିକ୍ ଭାବରେ କହିପାରିବାନି, ବର୍ତ୍ତମାନ ତାର ଯେ ରୋଗୀର ବର୍ତ୍ତମାନ ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ୍ କରାଯାଉ, ତାର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କଲେକ୍ଟ କରାଯାଉ, ତାର ରୁମମେଟ୍, ତାର ଫ୍ୟାମିଲି, କେତେ ଦିନ ହେଲା ସେ ବିଚଳିତ ହେଉଛି କି କେତେ ଦିନ ହେଲା ରୋଗ ରିଲାପ୍ସ ହେଇଛି ଜଣାପଡ଼ିଯିବ। ସେ ଅନୁସାରେ ଆମେ ଜାଣିବା ଯେ ରୋଗ ହେଇଛି କି ତାର ଅଲଗା କୌଣସି ମୋଟିଭ୍ ଥିଲା ଏଇ କାଣ୍ଡ ଭିତରେ, ଧରା ପଡ଼ିଯିବ। ଆପଣ ସିଏ ଯେଉଁଠି ଅଛି ତାର ଲୋକାଲ ସାଇକାଟ୍ରିଷ୍ଟକୁ ଦେଖେଇକି ପରୀକ୍ଷା କଲେ, ମେଣ୍ଟାଲ ଷ୍ଟାଟସ୍ ଜାଣିଲେ ଆମେ କ୍ଲିୟର ହେଇଯିବା। ବର୍ତ୍ତମାନ ମୁଁ ଯାହା କହିବି ଅନ୍ଦାଜ ହେବ।
ତାହେଲେ ଆମେ କହିପାରିବା କି ତ୍ରିପାଠୀ, ଯେମିତି ଆମ ଅଫିସରୁ ବି ଆମର ସହଯୋଗୀ ବି ସେ କୋଶ୍ଚିନ୍ ଆସୁଛି, ଯାହାକି ଲୋକ ବି ଜାଣିବା ପାଇଁ ଚାହୁଁଛନ୍ତି, ଦର୍ଶକ ବି ଜାଣିବା ପାଇଁ ଚାହୁଁଛନ୍ତି, ଇଏ ଗୋଟେ କ'ଣ ମାନସିକ ରୋଗୀର କାରନାମା ହେଇପାରେ ନା ଗୋଟେ ସୁସ୍ଥ ଲୋକ ବି ଏଭଳି କାରନାମା ଘଟାଇପାରେ ଯଦି ପରିସ୍ଥିତିରେ ପଡ଼େ?
ଆଜ୍ଞା, ଏଇଟା ଦୁଇଟା ଆଗ ପସିବୁଲ୍। ଯଦି ଜଣେ ସୁସ୍ଥ ଲୋକ କରିବ, ତେଣୁ ଜେଲ୍ ଯିବ, ହଇରାଣ ହେବ କାହିଁକି? ଆଡ଼େ ମାନସିକର ଗୋଟେ ଅବସ୍ଥା ଦେଖେଇକି ମୁଁ ମାନସିକ ରୋଗୀ କହି ଖସି ଆସିବ। ତେଣୁକରି ଆପଣ କେମିତି ଜାଣିବା? କହିହେବନି। ଯଦି ଜଣେ ସୁସ୍ଥ ଲୋକ ଏଭଳି କାମ କଲା, ତା ମାନେ ସେ ଜେଲରୁ ଖସିବା ପାଇଁ ମୁଁ କହିବ ମୁଁ ମାନସିକ ରୋଗରେ ପୀଡ଼ିତ ଥିଲି। ତ ସେଇ ସମୟରେ ମାନସିକ ରୋଗରେ ପୀଡ଼ିତ ଥିଲା କି ନାହିଁ, ଆମ ପାଖରେ ବିଭିନ୍ନ ପ୍ରକାର ଲ ରହୁଛି, ଯେମିତି ମ୍ୟାକନଟେନ୍ସ ରୁଲ୍, କ୍ରିମିନାଲ ରେସ୍ପନ୍ସିବିଲିଟି ଅଛି। ସେଇଟା ସ୍ଥିର କରିବା ପାଇଁ ବର୍ତ୍ତମାନ ତାର at the time of crime ତାକୁ ମେଣ୍ଟାଲ ଷ୍ଟାଟସ୍ କ'ଣ ଥିଲା ନିର୍ଦ୍ଧାରଣ କରାଯାଉ। କାରଣ ଅତୀତରେ 8-10 ବର୍ଷ ତଳେ ଥରେ ସାଇକୋଟିକ୍ ହେଇଥିଲା, ସେଇଟା କୌଣସି କ୍ଷମଣୀୟ ନୁହଁ।